Hello guys and welcome and welcome back to my YouTube channel. ତ ଆପଣମାନେ ଭାବୁଥିବେ ମୁଇଁ କାଣା ଖେତ ବେନ୍ନାରେ କାଁ କରୁଛି। ଆକ୍ଚୁଆଲି କିଛି କରି ନାଇଁ ଆସି। ଆକ୍ଚୁଆଲି ବହୁତ ଦିନ ଘରେ ରହିଲା ପରେ ଏଇଟା ମୁଇଁ ଆସିଥିଲି ହଷ୍ଟେଲ। ମୋର ତ ଦେଖିଥିବେ ଗେଟ୍ ରେଡ଼ି ୱିଥ୍ ମି ଭିଡ଼ିଓଟା। ତ ହଷ୍ଟେଲରୁ ଆସିକିନା ଏଇଟା ଗୋଟେ କାକାର ଏନଗେଜମେଣ୍ଟ ଥିଲା, ତ ମୁଇଁ ତାଙ୍କ ଘରକୁ ପଳେଇ ଆସିଛି ନା ସକାଳୁ, କିନ୍ତୁ ଘରେ ଶୋଇ ବସିକିନା ଆଉ ବ୍ଲଗ୍ ପତ୍ର କିଛି କରି ନାଇଁ ପାରି। ତ ପହିଲା ଆମେ ଏଇଟା ବୁଲି ପଳେଇ ଆଇଛୁ। ସନସେଟ୍ର ଟାଇମ୍ ଦେଖୁଥିବେ, ସୂର୍ଯ୍ୟ ବାହାରିକିନା ଅଛି ନ। ତ ଏଇଟା ଆମେ ବାହାରକୁ ଭାବିଲୁ ଚାଲ ଯିବା ଟିକେ ବୁଲି ବୁଲାକିନା ଆସମା। ବ୍ୟୁଟିଫୁଲ୍ ସନସେଟ୍ ଦେଖିପାରୁଥିବେ, ପୁରା ଫ୍ଲାକ୍ସ ହେଉଛି ଏଇ କ୍ଷେତରେ। ତାପରେ ଆମର ବଚ୍ଚା ପାର୍ଟି ବି ଯାଇଛନ୍ ଆଗ ଆଡ଼େ, ସେମାନେ ତାଙ୍କର ତାଙ୍କର ହିସାବରେ ଫଟୋ ଫୁଟା ଉଠା ଉଠି କରୁଛନ୍। ତ ଓଭରଅଲ୍ ଆମେ ବୁଲୁଛୁ। ତ ସନସେଟ୍ ଟାଇମ୍ରେ ବି ଭଲ ବହୁତ ବଢ଼ିଆ ଫଟୋ ଆସୁଛି, ଭିଡ଼ିଓ ଆସୁଛି। ଆମେ ଦୁଇ ଚାରିଟା ଫଟୋ ଭିଡ଼ିଓ ଉଠେଇ ସାରିଲୁନ। ଓଭରଅଲ୍ ଏଇଟା ଗୋଟେ ମଜାମସ୍ତି ବାଲା ଫନ୍ ବ୍ଲଗ୍ ଅଛି, ଯେନ୍ଟାକି ମୁଇଁ ଏମାନଙ୍କ ସାଙ୍ଗରେ ଟାଇମ୍ ଟିକେ ସ୍ପେଣ୍ଡ କରିବି ଆସିଛି, ଯେହେତୁ ଏନଗେଜମେଣ୍ଟ କାଲି ଅଛି। ଆମମାନେ ଏଇଟା ସନ୍ଧ୍ୟା ହେଇ ହେଇ ଆସିଲାନ, ଆମମାନେ ବୁଲା ବୁଲା କରୁଛୁ। ସନସେଟ୍ ଟାଇମ୍ରେ ଏଇଟା ଦେଖିପାରୁଥିବେ, ବଢ଼ିଆ ପୁରା ବଗମାନେ ବୁଲୁଛନ୍ ବସାକୁ ଫେରି। ମା, ଏଇଟା ବଢ଼ିଆ ପକ୍ଷୀଟେ ବେ। ତ ବହୁତ ସାରା ବଗମାନେ ବୁଲୁଛନ୍।
ଆମେ ବୁଲି ବୁଲି ଜଣଙ୍କ ଘରକୁ ଯାଇଥିଲୁ ଯେ ତାଙ୍କର ପଥରବାଲା କୂଅ ଥିଲା। ଏଇ କୂଅ ପାଣି ବହୁତ ଥଣ୍ଡା ଥିସି। ତ ଆମେ ଟିକେ ଦେଖିଦେଲେ ଟିକେ, ବହୁତ ସାରା ପାଣି ଥିଲା। ତ ବୁଲି କେନ୍ଦ୍ରିକି ଆସିଲାକୁ ଦେଖିବାକୁ ମିଳିଲା କି ଘରେ ଗୁର ଗୁରି ପାଗା ହେଉଛି କାକା ଘରେ କି ମାନେ ସବୁ ଏନଗେଜମେଣ୍ଟରେ ଯିବ ନା, ତ ଏରା ସବୁ ରେଡ଼ି କରାହେଉଛି। ତ ମୁଇଁ ବି ଟିକେ ଦେଖି ଦୁଖା ଦେଲି, ବୁଲି ବୁଲା ଦେଲି ସବୁଆଡ଼େ କେନେ କାଁ କାଁ କରାହେଉଛି ବୋଲି।
ଗୋଟେ ଭଲ କିନା ଗୁର ଦେଇକି ଏଇ ପାଗ ଗୁଡ଼ା କରିଦେବୁ ତ ଖାଇବା। ହେଇପାରିଲା କି ନାଇଁ? ହେଇଛି ଗୋ, ଆଉ କେତେ ହେଇତା ଲାଗିଛି ଗୋ? ଏଇ ଭଲସେ ଲାଗିଛି। ଏକ ଗୋଟେ ଭୁଗଲିଟା ତ ତୁ ଦେଲୁ ନା, ଏତକ ଆଉ କେମିତି ହବ?
ଆଉ ଟିକେ କାଲକି ପାଗବା ପୁଣି ଆହୁରି ଏଠି ନିଆଯାଏ।
ତାପରେ ଏପଟେ ବନା ହେଉଛି ଗଜା, ଲବଙ୍ଗଲତା, ତାପରେ ବନାଯିବ ବୁନ୍ଦି, ସେଉ, ନିମକି। ତ ମୁଇଁ ଏଇଟା ଦେଖିଲି କେତେ ବଢ଼ିଆ ବଢ଼ିଆ ବନା ହେଉଛି। ମୁଇଁ ବି ଟିକେ ଦେଖୁଥିଲି ଆଉ ବୁଲି ବୁଲି ବ୍ଲଗ୍ ବି କରୁଥିଲି ଆଉ ଦେଖୁ ବି ଥିଲି।
ମତେ ଗୋଟେ ମୁଆଁ ବାଲା ଲଡୁଟେ ମିଳିଗଲା, ଖାଇବି ଏବେ।
ଆଉ ଏଥର ଦେଖିକିନା ମୁଇଁ ଏତେ ସବୁ ଜିନିଷ ଜାଣିଲି ଯେ ଏଇଟା ବହୁତ ଥଣ୍ଡା ତେଲରେ ଦିଆଯାଏ। ଥଣ୍ଡା ଥିବ ତେଲ, ସେଟାକୁ ଭିତରେ ଦବ, ତାପରେ ଯାଇକିନା ବସେଇବ ନିଆଁରେ। ବହୁତ କ୍ରିଟିକାଲ ଜିନିଷ ଏଇଟା, ଶିଖିବାଟା ଇଜି ନୁହେଁ। ବାକି ବଢ଼ିଆ ହେଉଥିଲା ସବୁ ଜିନିଷ, ମୁଇଁ ଦେଖୁଥିଲି ଆଉ ଟିକେ ଟିକେ ଜାଣୁ ବି ଥିଲି।
ଖାଲି ତାକୁ ଧରି ଧରି ଆଣ ମୁଢ଼ି ହେଲା। ହଁ, ତାକୁ ଖାଲି ମୋ ପାଖକୁ ଆଣ।
ଆଜି 1207ରେ କେତେ ପଠେଇଲା କି ମୁଁ ଆଉ ପଳେଇ ଆଇଲି।
ତ ଅର୍ଚିତା କାରିଗର ଲାଗିଛନ୍ତି ଏଇଟା କାମରେ ମ୍ୟାଡ଼ାମ ଲାଗିଛନ୍ତି ନାଇଁ କି? ଦେଖା ଟିକେ ଚନ୍ଦ୍ରବଦନଟା ତୋର କାମ କରୁଛୁ ବୋଲି କେମିତି ଜାଣିବେ ଲୋକ? ହଁ, କାଣା ହାଇ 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 ବୁକେ କି କିରା କାଣା ହେଟା ବୁକେ ରା କାଣା କାକା କହିଲା ଅରିଜିନାଲ ଫୁଲଟା, ଇଏ କହୁଛି ରିଅଲ ଫୁଲ। ନାଇଁ ବି, ଏଇଟା ପ୍ଲାଷ୍ଟିକ ଲେଖା ଫିଲିଂ ଆସୁଛି, ବାକି ଅରିଜିନାଲଟା।
ଫୁଲଟା ଚମଡ଼ୁ। ତ ନିମକି ଛଣା ବି ସରି ସାରିଥିଲା। ପ୍ୟାକିଂ ଫ୍ୟାକିଂ କରିକି ଆମେ ଗଲୁ ଟିକେ ଆମ ମୁହଁ ଯତ୍ନ କରି। ତ ମ୍ୟାଡ଼ାମ୍ ମାନେ ଫେସିଆଲ୍ ଲଗେଇକି ଶୋଇଯାନ୍। ତ ଯତ୍ନ କରି ସାରିଲା ପରେ, ଡିନର୍ କରି ସାରିଲା ପରେ, କ୍ଷୀର ଟିକେ ପିଇକି ସେଦିନ ରାତିଟା ଏଣ୍ଡ ହେଇଯାଇଥିଲା ଆମର।
ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳେ ତ ଉଠିକିନା ପହିଲା ଗାଧି ଦେଇଛି ନା, ବଢ଼ିଆ ବଢ଼ିଆ ସୂର୍ଯ୍ୟର କିରଣ ପଳେଇ ଆସିଲା ନା, ଏବେ ତ ଭଲ ଲାଗୁଛି, ଆଉ ଟିକେ ହେଲେ ଖରା ହେଇଯିବ। ତ ଉଠିକି କିଚେନ୍କୁ ମୁଁ ପଳେଇ ଆସିଛି, ଖାଇସାରିଲିଣି। ଟିଫିନ୍ ବି କାଁ କାଁ ଥିଲା ସବୁ, ମାନେ ନିମକି ପତର। ବାକି ଟିକେ କହିଛନ୍ ଟିକେ ମାଛ ଟିକେ ଭାଜି ଦେବେ ପଖାଳ ଖାଇବେ ସମସ୍ତେ। ସମସ୍ତେ ଗାଧା ଗୁଧି କରିବାରେ ବ୍ୟସ୍ତ। କାଲି ବହୁତ ଲେଟ୍ରେ ବି ଶୋଇଲୁ ଆମେମାନେ। ଭାଜିବା ପାଇଁ ମୁଁ ପୁରା ରେଡ଼ି କରିଦେଇଛି ଛୋଟ ଛୋଟ ମାଛ, ତାୱା ବି ରେଡ଼ି କରିଦେଇଛି। ଏବେ ଭାଜିଦେବି ମୁଇଁ ଟିକେ ମାଛ। ମାନେ ସମସ୍ତେ ରେଡ଼ି, ଫୁଲ୍ ମେକଅପ୍ ଗେଟଅପ୍ରେ। ଆଣ୍ଟି ବି ପହଞ୍ଚି ଯାଇଛନ୍, ଛୁଆ ପିଲା ସବୁ ରେଡ଼ି। ଆଣ୍ଟି, ତମେ ବି ରେଡ଼ି ତ? ଓହୋ ଓହୋ। ଭଲ ଭଲ ଦେଖାଯାଉଛ ବୋଲେ ଫଟୋ ଉଠେଇବା ଆଜ୍ଞା। ହଁ, ହେଇଛି, ମେକଅପ୍ଟା ହେଇଛି। ସବୁ ରେଡ଼ି ରେଡ଼ି ରେଡ଼ି, ସବୁ ରେଡ଼ି ରେଡ଼ି।
ଆମେ ଶିକାର ଯିବା।
ହଁ, ସେଥିରେ ଯିବା।
ତ ଯେଉଁ କାମ ପାଇଁ ଆସିଥିଲି, ସେ କାମକୁ ଆମେ ଆଗକୁ ବଢ଼େଇଲୁ। ତ ମୁଁ ଏଇଟା ବାହାରି ବୁରାକି ଆମେ ପଳେଇ ଆସିଥିଲୁ ଆମ କାକାର ଏନଗେଜମେଣ୍ଟ ପାଇଁ ତାଙ୍କ ମାନେ ଆମ କାକି ଘରକୁ। ତ ଆମକୁ ଭଲସେ welcome କରିକିନା ଏଇଟା ବଢ଼ିଆ ଡେକୋରେଟ୍ କରାହେଇଥିଲା ସବୁଆଡ଼େ। ବହୁତ ସାରା ଲୋକ ଆସିଥିଲେ। ତ ଆମମାନେ ବସିକି ମଜାମସ୍ତି କଲୁ, ଆପଣମାନେ ଦେଖିପାରୁଥିବେ।
ଓଇ, ପିଇ ଚାଲ ତ, ପିଇ ଚାଲ, ସବୁ ପିଇ ଚାଲ। ହଁ, ତୁଇ ବି ପିଉଛୁ, ଆମେ ଜାଣିଛୁ।
ତ ନିର୍ବନ୍ଧ ଲାଗି ପୂଜାପୂଜି ହେଇସାରିଲା ଭିତରେ ଆମେ ଗଲୁ, ଟିକେ ଖାଇଦେଲୁ ଭୋଜିଟା। କାଁ କାଁ ବଢ଼ିଆ ପୁରା ମଟନ୍ ଫଟନ୍ ହେଇକିନା ଆଇଟମ୍ଟା ହେଇଥିଲା, ବଢ଼ିଆ ହେଇଥିଲା ସବୁ କିଛି। ଖାଇଦେଲୁ। ମ୍ୟାଡ଼ାମ୍ ବି ବଇଛନ୍ ମୋ ସାଇଡ଼୍ରେ, ଅର୍ଚିତା ମ୍ୟାଡ଼ାମ୍। ତାପରେ ଆଇସ୍କ୍ରିମ୍ ବି ଦେଉଥିଲେ, ଆଇସ୍କ୍ରିମ୍ ଟିକେ ଖାଇ ଦେଇକିନା ତାପରେ ଆମେ ଦେଖିଗଲୁ ଏନଗେଜମେଣ୍ଟ କାକାର ରିଙ୍ଗ ସେରିମନି। ଏବେ ଫିଲହାଲ ଷ୍ଟାର୍ଟ ହେବ। ଆମ ଦୁଲ୍ହା ଦୁଲ୍ହନୀ ଅଛନ୍ ଫ୍ରେମ୍ରେ, ଗୋଟେ ହିଁ ଫ୍ରେମ୍ରେ।
କାତରେ? ଆରେ ନାଇଁ, ଆମ ରିଆକ୍ସନ ଦେଖୁଛି ମୁଇଁ, ସମସ୍ତଙ୍କ ରିଆକ୍ସନ ମୁଇଁ ଦେଖୁଛି ସମସ୍ତଙ୍କର, ହେଲା। କିଏ କେମିତି ରିଆକ୍ସନ କରୁଛି, ହେଲା। ସବକର ଆଇଫୋନ୍ ପ୍ରୋ ମ୍ୟାକ୍ସ ରାକ ବାହାରିଛି। ଓଭରଅଲ୍ ଏନଗେଜମେଣ୍ଟ ତ ସରିଗଲା। ଆଉ ମୁଇଁ କହିଲି ଆଉ ନାଇଁ ରହିପାରେ, ଚାଲ ଗମନ କରବା। ଏବେ ଫିଲହାଲ ତ ଯାଏସି ଆଗ ତାଙ୍କ ଘରେ ଆଜି ରାତିଟା ରହିବା।
ତ ଯେନେ ହେଉଥିଲା ପ୍ରୋଗ୍ରାମ, ସେନୁ ଆମେ ପଳେଇ ଆସିଲୁ। ପାଖରେ ଥିଲା ଆମ ମାନେ ମୋ ବାପା ହାକା ଯେଉଁ ମାନେ ତାଙ୍କ ଛୁଆବେଳ ଘର। ତାପରେ ହେଇ ଗାଁକୁ ଆମେ ପଳେଇ ଯାଇଥିଲୁ ଟିକେ ବୁଲି ଦେଖି।
ଫାଇନାଲି ଆମେ ମୋ ବାପା ଆଉ ଆଣ୍ଟି ମାନେ ସବକର ମୋର ବୋବା କକା ସମସ୍ତଙ୍କର ଚାଇଲ୍ଡହୁଡ୍ ଘରକୁ ପଳେଇ ଆସିଛୁ।
ମୁଁ ଯାଇନଥିଲି କେବେ, ଫାର୍ଷ୍ଟ ଟାଇମ୍ ମୋର ଥିଲା ହେଡ଼େ।
ମାନେ ଏଇଟା ମୋ ଅଜା ଘର ବନେଇଥିଲେ। ଏଇଟା ଆମ ପ୍ରପର ଗାଁ ହେଲା ଏଇଟା ଦେବଗଡ଼ ଡିଷ୍ଟ୍ରିକ୍ଟର ଖଇରପାଲି ଗ୍ରାମ। ହାଏ ହାଏ। ତ ଏଇଟା ଆଣ୍ଟି, ତମେ ଟିକେ କୁହ, ତମ ଛୁଆ ବେଳ ଘରକୁ ଆସିଛ, କେମିତି ଲାଗୁଛି ତମେ ଟିକେ କୁହ।
ବହୁତ ଦିନ ପରେ ଆଜି ଆସିଛି, ବହୁତ ଦିନ ନାହିଁ, ବହୁତ ବର୍ଷ ପରେ ଆଜି ଆସିଛି।
ଏଇଟା ସମସ୍ତେ ତାଙ୍କ ପୁରୁଣା ଘରକୁ ଆଇଛନ୍ତି। ଏଇଟା ହେଲା ମୋ ବାପା ଙ୍କର ପୁରୁଣା ଘର। ହଁ, ତ ଏଇଟା ମୋ ଅଜା ଆଈ ବନେଇଥିଲେ ମହଲଟା, ଯେନ୍ଟାକି ଭାଙ୍ଗି ସାରିଛି ନା। ଯେହେତୁ କେହି ନାଇଁ ରହିବା, ଆମେ ରେଢ଼ାଖୋଲକୁ ଗତ 30-35 ବର୍ଷ ହେଲାନ ସିଫ୍ଟ ହେଇଯାଇଛୁ। ଘର ଥିଲା ହାଡୁ ଡବଲ ଷ୍ଟାର ହାଡୁ।
ମୋ ଶ୍ୱଶୁର ବନେଇଥିଲେ।
ହାଡୁ।
ଆମେ ପଛେ ଏଟା ଧସକି ଧୁସକା ଗଲା ଏମିତି ମାୟା।
ହେଟା ବନେଇଲ ହାଡୁ।
ଏଟା ସବୁ ନେଇକିରି ବାଉଣ୍ଡ୍ରି ଦେଲେ ଏମିତି। ଏଟା ପଛେ ବନା ହେଇଛି। ଭଡ଼ା ଦେଇଥିଲି, ସେତିକି ଦେଲା ଆଣି ପଇସା ଭଲ। ବନ୍ଦ କରିଦେଲି।
ଏଇଟା ହେଲା ତମ ମୂଳ ଘର।
ଏଇଟା ମୂଳ ଘର।
ଏଇଟା ମୂଳ ଘର ଏଇଟା।
ନାଇଁ ନା।
ତମ ମୂଳ ଘର ନେ ଫଟୋ ଉଠେଇଦେମା ନା। ତମ ମୂଳ ଘର କେମିତି ଦେଖିବେ ଲୋକ, ଜାଣିବେ କେମିତି? ହିଁ ମୋ ବାପା, ମୋ ବଡ଼ ବାପା ସବୁ ଇନେ ହିଁ ରହୁଥିଲେ ନାଇଁ କି? ସବୁ ପଳେଇଛନ୍। ଆଉ କେତେ ବର୍ଷ ହେବ ନା ସବୁ ଗଲେ କି? 30-35 ବେଶୀ ହେବ ନା, ନାଇଁ କି? ମକା ରାଶି ସବୁ ବୁଣି ଦେଇଛ। ତ ଫାଇନାଲି ଆମେ ତ ପଳେଇ ଆସିଲୁ ଆଉ ସମସ୍ତଙ୍କ ଗ୍ୟାଦରିଂ ହେଇଯାନ୍ ଆଉ ବ୍ଲଗକୁ ବି ଏଣ୍ଡ କରବା ଏଇ ଜାଗାରେ। ଯିବ ଯେ ମୁଇଁ ବାଏ ବାଏ କରବା ଲାଗି ଆଇଛି। ଯ ଯ ଯ, tata, bye bye. Thank you for watching.